ବାହାନଗାର ରେଳ ଦୁର୍ଘଟଣା ସାରା ଓଡ଼ିଶା ନୁହେଁ, ସାରା ଦେଶରେ ମାନେ ଭୟର ବାତାବରଣ ତିଆରି କରିଛି, ଛାତିଥରା ଦୃଶ୍ୟ। ସେଇ ସମୟରେ ରକ୍ତର ଆବଶ୍ୟକତା ଅତ୍ୟନ୍ତ ଜରୁରୀ, କାହିଁକି ମୃତକଙ୍କ ପରେ ଅନେକ ବ୍ୟକ୍ତି ଆହତ ହେଇଛନ୍ତି ଯେଉଁମାନଙ୍କର ରକ୍ତର ଆବଶ୍ୟକତା ପଡ଼ିଛି। ଏବଂ ସେ କ୍ଷେତ୍ରରେ ମଧ୍ୟ ବାଲେଶ୍ୱରବାସୀ, ମୁଁ ବିଶେଷ କରି ବାଲେଶ୍ୱରବାସୀଙ୍କୁ ଏହି ସମୟରେ ଧନ୍ୟବାଦ ଦେବି, ସେମାନେ ସମସ୍ତେ ଦୃଢ଼ ହସ୍ତରେ ସେଇ କାମକୁ କରିଛନ୍ତି ଏବଂ ରକ୍ତ ଦେବାକୁ ଲାଇନ୍ ଲଗେଇଛନ୍ତି। ଏବଂ ସେ କ୍ଷେତ୍ରରେ ଆମେ ବର୍ତ୍ତମାନ ସମାଜରେ ଯେଉଁ ପରିବର୍ତ୍ତନ ଦେଖୁଛେ ଯେ ଲୋକମାନେ ଆପେ ଆପେ ଆସିକି ସେବା କରିବାକୁ ନିଜକୁ ନିୟୋଜିତ କରୁଛନ୍ତି, ଆଉ ସେ କ୍ଷେତ୍ରରେ ପ୍ରେସ୍ କ୍ଲବ୍, ମୁଁ ବିଶେଷ କରିକି ଆଜି ବ୍ରହ୍ମପୁରର ପ୍ରେସ୍ କ୍ଲବ୍କୁ ନିହାତି ଭାବେ ଧନ୍ୟବାଦ ଜଣାଇବି ଯେ ପ୍ରଥମ ମାନେ ବାହାନଗା ଦୁର୍ଘଟଣା ପରେ ସେ ଯେଉଁ ଏ ପଦକ୍ଷେପ ନେଇଛନ୍ତି, ପୁଣି ଲୋକଙ୍କ ଭିତରେ ଗୋଟେ ମାନସିକତା ଆଣିବାକୁ ଚେଷ୍ଟା କରୁଛନ୍ତି ଯେ ରକ୍ତଦାନ ହେଲା ଜୀବନ ଦାନ, ସେଥିପାଇଁ ଏଇ ଦାନ କରିବାର ଆବଶ୍ୟକତା ଅଛି। ଏବଂ ସେଥିପାଇଁ ପ୍ରେସ୍ କ୍ଲବ୍ରେ ଆଜି ଯେଉଁ ପ୍ରକାର କାମ ଚାଲିଛି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବେ ମହିଳାମାନଙ୍କ ଠାରୁ ଆରମ୍ଭ କରିକି ପୁରୁଷମାନେ, ବିଶେଷ କରି ମହିଳାମାନେ ବି ଆସିକି ନିଜେ ନିଜେ ବ୍ଲଡ଼ ଦେଉଛନ୍ତି, ଆଗ୍ରହ ପ୍ରକାଶ କରୁଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିବ।
ନିଶ୍ଚୟ ବ୍ରହ୍ମପୁର ପ୍ରେସ୍ କ୍ଲବ୍ ତ ଅତ୍ୟନ୍ତ ବହୁତ ଗୁଡ଼ାଏ କାମ ହାତକୁ ନେଇଛନ୍ତି। ସେମାନେ କେବଳ ଚତୁର୍ଥ ସ୍ତମ୍ଭ ହେଇକି ରହିନାହାନ୍ତି, କେବଳ ଖବର ପରିବେଷଣ ଭିତରେ ସୀମିତ ରଖିନାହାନ୍ତି ନିଜକୁ, ସମାଜ ସେବାରେ କାମ କରୁଛନ୍ତି, ସାମାଜିକ ପରିବର୍ତ୍ତନ ଆଣିବାରେ କାମ କରୁଛନ୍ତି, ମହାନଗର ମହୋତ୍ସବ ଭଳିଆ ଉତ୍ସବକୁ ଅନୁଷ୍ଠାନ କରୁଛନ୍ତି ଏବଂ ତା ସହିତ ରକ୍ତଦାନ ଶିବିର ଅନ୍ୟାନ୍ୟ ସମସ୍ତ ଗୋଷ୍ଠୀଙ୍କୁ ମଧ୍ୟରେ ସଚେତନତା ଆଣିବ ଯେ ସମାଜ ପାଇଁ ସମସ୍ତଙ୍କର କର୍ତ୍ତବ୍ୟ ଅଛି ଏବଂ ସମସ୍ତେ ତାଙ୍କର ବଳ ଅନୁଯାୟୀ, ତାଙ୍କର କ୍ୟାପାସିଟି ଅନୁଯାୟୀ ସମସ୍ତେ କିଛି ନା କିଛି ଗୁଣ୍ଡିଚି ମୂଷା ସଦୃଶ କାମ କରିବାର ଆବଶ୍ୟକତା ରହିଛି। ସେଥିପାଇଁ ମୁଁ ପ୍ରେସ୍ କ୍ଲବକୁ ଏଥିପାଇଁ ଅନେକ ଅନେକ କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛି।
ଗତ କିଛି ଦିନ ତଳେ ଯେଉଁ ବାହାନଗାରେ ରେଳ ଦୁର୍ଘଟଣା ହେଲା, ସେଥିରେ ବହୁ ଲୋକଙ୍କର ଜୀବନ ମୃତ୍ୟୁ ଘଟିଛି ଏବଂ ବହୁ ଲୋକ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଆମେ ତାଙ୍କ ପାଇଁ ନୀରବ ପ୍ରାର୍ଥନା କରୁଛୁ। ସେ ଗୋଟେ ପ୍ରସ୍ତାବ ଆସିଥିଲା ଯେ ବ୍ରହ୍ମପୁର ପ୍ରେସ୍ କ୍ଲବ ତରଫରୁ ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଉ। ଯେହେତୁ ରକ୍ତର ଅଭାବ ରହିଛି, ସେଠି ଆଶୁ ଚିକିତ୍ସା ପାଇଁ ଯେଉଁମାନେ ଭର୍ତ୍ତି ହେଇଛନ୍ତି ସେମାନଙ୍କ ପାଇଁ ବି ରକ୍ତର ଆବଶ୍ୟକତା ରହିଛି। ତେଣୁକରି ଆମେ ତାକୁ ପାଳନ କରିବା ପାଇଁ ଆଜି ଆମେ ବ୍ରହ୍ମପୁର ପ୍ରେସ୍ କ୍ଲବ ପରିସରରେ ବ୍ରହ୍ମପୁର ପ୍ରେସ୍ କ୍ଲବ ଭାଇମାନେ, କାର୍ଯ୍ୟରତ ସାମ୍ବାଦିକ ଭାଇମାନେ ଏବଂ ସହରରେ ଥିବା ବିଶିଷ୍ଟ ବରିଷ୍ଠ ଅନୁଷ୍ଠାନ ଯେଉଁମାନେ କି ସେମାନେ ଆସି ସ୍ୱେଚ୍ଛା ରକ୍ତଦାନ କରିଛନ୍ତି ଏବଂ ଆମେ ଆଶା କରୁଛୁ 100 ୟୁନିଟ୍ ରକ୍ତ ବର୍ତ୍ତମାନ ଆମେ ସଂଗୃହୀତ କରିବୁ।